ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ମୋର ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଓଢ଼ଣୀ ସିରିଏଲ୍ ଉପରେ ଚର୍ଚ୍ଚା କରିବା। ତ ଆପଣମାନେ ଜାଣି ହିଁ ସାରିଥିବେ କି ଓଢ଼ଣୀ ସିରିଏଲରେ ଏବେ ରୁଦ୍ର ଆଉ ଜ୍ୟୋତିଙ୍କର ମ୍ୟାରେଜ୍ ସରିଯାଇଛି, ଆଉ ଏବେ ସ୍ନେହାର ହାଲତ ବହୁତ ହି ଖରାପ ହେଇଯାଇଛି। ତ ସ୍ନେହା ଏବେ ମାନସୀ ସହିତ ମିଶିକି ପ୍ଲାନ୍ କରୁଛି କି ସେ କେମିତି ରୁଦ୍ରକୁ ଧରିକି ଏଠୁ ଭାଗିପାରିବ। ତ ଏଇ ସମୟରେ ତ ଆଜିର ଏଇ ଏପିସୋଡ଼ରେ ଆପଣ ଜାଣିପାରୁଥିବେ କି ଓଢ଼ଣୀରେ ଏବେ ଦୁଇ ପ୍ରେମ ପକ୍ଷୀମାନଙ୍କର ବାହାଘର ହେବାକୁ ଯାଉଛି। ସେମାନଙ୍କର ହଳଦୀ କାର୍ଯ୍ୟ ଚାଲୁଛି, ଆଉ ଭଗବାନଙ୍କ ଦ୍ୱାରା ଏଇ ହଳଦୀ ସମୟରେ କିଛି ଏମିତି ହେବ ଯାହାଫଳରେ କି ରୁଦ୍ରର ହଳଦୀ ହାତ ବାଜିଯିବ ଜ୍ୟୋତି ଦେହରେ। ତାପରେ ପୁଣି ନୂଆ ଡ୍ରାମା, ପୁଣି ନୂଆ ଚର୍ଚ୍ଚା। ତାପରେ ଧୀରେ ଧୀରେ ମୋତେ ଲାଗୁଛି ଏମିତି କିଛି ହେବ ଯେମିତି ପରବର୍ତ୍ତୀ ସମୟରେ ସେମାନେ ଦୁଇ ଜଣଙ୍କର ବାହାଘର ନିଶ୍ଚିତ ରୂପେ ହେବ। ତାପରେ ସେମାନଙ୍କ ଭିତରେ ଝଗଡ଼ା ହେବ। ତାପରେ ତାପରେ ଯେତେବେଳେ ସେମାନେ ଦୁଇ ଜଣ ଠିକ୍ ହେବାକୁ ବସିବ, ତାପରେ ଆମର ପ୍ରିୟ, ଆପଣମାନଙ୍କର ପ୍ରିୟ ହିରୋର ଏଣ୍ଟ୍ରି ହେବ। ତାପରେ ମାନେ ଆପଣ ପୁଣି କହିବେ, ଇଏ ଏବେ କାହିଁକି ଆସିଲା? ଆଚ୍ଛା ଛାଡ଼ନ୍ତୁ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।